ଓଡ଼ିଶାରେ ପହଞ୍ଚିଲା ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ପାର୍ଥିବ ଶରୀର। କୋଲକାତାର ଇକ୍ମୋ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ତାଙ୍କର ଦେହାନ୍ତ ହୋଇଥିଲା। ଏବେ ନିଜ ରାଜ୍ୟକୁ ଫେରିଛି ଦେବାଶିଷଙ୍କ ମୃତଦେହ। ପୂର୍ବାହ୍ନ ସମୟରେ କଟକ ପୋଲିସ ମୁଖ୍ୟାଳୟରେ ଦେବାଶିଷଙ୍କ ପାର୍ଥିବ ଶରୀର ପହଞ୍ଚିଥିଲା। ଏହାପରେ ତାଙ୍କ ଶେଷ ଦର୍ଶନ ପାଇଁ କ୍ୟାଣ୍ଟନମେଣ୍ଟ ରୋଡ୍ରେ ଥିବା ଘରେ ହୋଇଥିଲା ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କର ସମାଗମ। ଶେଷରେ ଖାନନଗର ଶ୍ମଶାନରେ ଦେବାଶିଷଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହି ସମୟରେ ଅନେକ ବରିଷ୍ଠ ପୋଲିସ ଅଧିକାରୀ, twin city police commissioner, Cuttack DCP ପ୍ରମୁଖ ଉପସ୍ଥିତ ରହି ଦେବାଶିଷଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଗତକାଲି ରାତି ଓଡ଼ିଶା ପୁଲିସ ପାଇଁ ଗୋଟେ ବଡ଼ ଦୁଃଖଦ ରାତି ଥିଲା। ଆମର ଅତି ପ୍ରିୟ ଭିଜିଲାନ୍ସ ନିର୍ଦ୍ଦେଶକ ଡକ୍ଟର ଦେବାଶିଷ ପାଣିଗ୍ରାହୀ, ଯିଏକି ବିଗତ 10 ଦିନ ଧରି କଲିକତା ମେଡ଼ିକା ହସ୍ପିଟାଲରେ କରୋନା ସହ ସଂଗ୍ରାମ କରୁଥିଲେ, ତାଙ୍କର କହନ୍ତି ଅସମୟରେ ନିଧନ ହେଲା। ଶ୍ରୀଯୁକ୍ତ ପାଣିଗ୍ରାହୀ ଜଣେ କେବଳ ଦକ୍ଷ ଅଫିସର ନଥିଲେ, ଗୋଟେ ଅମାୟିକ ବ୍ୟକ୍ତିତ୍ୱ, ସୁଲେଖକ, ସୁବକ୍ତା ଆଉ ଜଣେ କହନ୍ତି ଫ୍ରେଣ୍ଡ ଫିଲୋସଫର ଗାଇଡ୍। ମୁଁ ତ ନିଜେ ସାର୍ଙ୍କ ପାଖରେ ASP ଥିଲି, ଅତିରିକ୍ତ SP ଥିଲି। ମୋ ପାଇଁ ସେ ବଡ଼ ଭାଇ ଭଳିଆ ଥିଲେ। ତାଙ୍କର ଏ ଆକସ୍ମିକ ନିଧନ ଓଡ଼ିଶା ପୁଲିସରେ ଗୋଟେ ବିରାଟ ଶୂନ୍ୟସ୍ଥାନ ପୂରଣ କରିବ। ଏଇଭଳିଆ ଅବସ୍ଥାରେ ପ୍ରଭୁ ଜଗନ୍ନାଥ, ଯାହାଙ୍କର ସିଏ ଗୋଟେ ବଡ଼ ଭକ୍ତ ଥିଲେ, ତାଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ତାଙ୍କର ଶୋକାକୁଳ ପରିବାରକୁ ଯଥେଷ୍ଟ ଶକ୍ତି ଦିଅନ୍ତୁ ଏଭଳିଆ ପରିସ୍ଥିତିର ସାମ୍ନା କରିବାକୁ। ମୁଁ ଏହି ଅମର ଆତ୍ମାର ସଦ୍ଗତି ପ୍ରଭୁଙ୍କ ପାଖରେ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।